ଧାମନଗରରେ ପ୍ରଚାର କରୁଛ, କୋର୍ଟରେ ପଡ଼ିଛି ତୁମକୁ ଖୋଜା। ଶୁଣାଣିକୁ ଆସୁନାହାନ୍ତି କି କୋର୍ଟକୁ ସହଯୋଗ କରୁନାହାନ୍ତି। ସତରେ ବର୍ଷା, ତୁମେ କ'ଣ ଚାହୁଁଛ? ଏବେ ଏମିତି କିଛି ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବର୍ଷା ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଥିରେ ସେ କୋର୍ଟକୁ ପ୍ରତ୍ୟେକ ଶୁଣାଣିରେ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ପୂର୍ବଥର ଭଳି ଏଥର ବି ବର୍ଷା ଆସିଲେନି। ଏଥର ବି କୁଆଡ଼େ ବର୍ଷା ଠକିଦେଲେ। ବର୍ଷା ଧାମନଗରରେ ପ୍ରଚାର କଲେ, ଆଉ ଠିକ୍ ସେହି ସମୟରେ କୋର୍ଟରେ ହାଜର ହେଲେ ଅନୁଭବ, କିନ୍ତୁ ସହଯୋଗ କଲେନି ବର୍ଷା। ଯେଉଁ ସତ୍ୟପାଠ ଦାଖଲ କରିଥିଲେ ବର୍ଷା, ତାହାର ସେ ମହତ୍ତ୍ୱ ରଖିଲେ ନାହିଁ। ଆବଶ୍ୟକତା ଅନୁଯାୟୀ କୋର୍ଟରେ ଉପସ୍ଥିତ ରହିବେ ବୋଲି କହିଥିଲେ, କିନ୍ତୁ ପହଞ୍ଚିଲେ ନାହିଁ। ଆଉ କୁଆଡ଼େ ବର୍ଷା ଜାଣିଶୁଣି ମାମଲାର ଶୁଣାଣିକୁ ଅଯଥାରେ ବିଳମ୍ବ କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଏକ ନିର୍ବାଚନୀ ରାଲିରେ ଯୋଗ ଦେବାକୁ ଯାଇ କୋର୍ଟ କାର୍ଯ୍ୟକୁ ପଛକୁ ପକାଇଛନ୍ତି ବର୍ଷା। ପାରିବାରିକ ଅଦାଲତରେ ଚାଲିଥିବା ନିଜ ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଅନୁଭବଙ୍କ ପକ୍ଷରୁ ଏକ ପିଟିସନ ଦାଖଲ କରାଯାଇ ବର୍ଷାଙ୍କ ବିରୋଧରେ ଏହିଭଳି ଅଭିଯୋଗ କରାଯାଇଛି। ବର୍ଷା ନିଜ ପ୍ରତିଶ୍ରୁତିକୁ ନ ରଖିବା ଏବଂ ଅଦାଲତଙ୍କ ଆଦେଶର ଉଲ୍ଲଂଘନ କରିବା ଅଭିଯୋଗରେ ତାଙ୍କ ଉପରେ ଜରିମାନା ଲାଗୁ କରିବା ଲାଗି ଅଦାଲତ ନିର୍ଦ୍ଦେଶ ଦେବାକୁ ଅନୁଭବଙ୍କ ପକ୍ଷରୁ ଦାୟର ପ୍ରାର୍ଥନା କରାଯାଇଛି। ଆଉ ଏହା ସହ ବର୍ଷାଙ୍କ ପକ୍ଷରୁ ଦାଖଲ ହୋଇଥିବା ଅତିରିକ୍ତ ଡକୁମେଣ୍ଟକୁ ଗ୍ରହଣ ନ କରିବା ସପକ୍ଷରେ ଅନୁଭବଙ୍କ ପକ୍ଷରୁ ଯୁକ୍ତି ବାଢ଼ିଛନ୍ତି ତାଙ୍କ ଆଇନଜୀବୀ। ଆଉ ସେପଟେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା 2021ରୁ ପରିବାର ଅଦାଲତରେ ଚାଲିଲାଣି। ସେତେବେଳେ ବର୍ଷା ଚାହିଁଥିଲେ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିପାରିଥାନ୍ତେ, କିନ୍ତୁ ସେତେବେଳେ ଡକୁମେଣ୍ଟକୁ ଦାଖଲ ନ କରି ଏବେ ଦାଖଲ କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ, ଯାହାକୁ ନେଇ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅନୁଭବଙ୍କ ଓକିଲ। ଆଉ ଏହା ସହ ଅଦାଲତ ଏହି ମାମଲାର ମଧ୍ୟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। Bureau report, Odisha Bhaskar.